ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆସନ୍ତୁ ଆବୃତ୍ତି କରିବା। ଆମେ ମକର ସଂକ୍ରାନ୍ତି ଠାରୁ ଶ୍ରୀମଦ ଭଗବତ ଗୀତାଙ୍କୁ ଅୟମ ଆରମ୍ଭ କରିଥିଲେ। ଏବେ ବୋଧହୁଏ ଆଉ ଏଇ ଆଜି ଭିତରେ ଶ୍ରୀମଦ ଭଗବତ ଗୀତାଙ୍କର ୧୮ଦଶ ଅଧ୍ୟାୟ ଭଣତି ହେବ। ତେବେ ୧୮ଦଶ ଅଧ୍ୟାୟ ୭୪ ଶ୍ଲୋକ ଆଜି। ପ୍ରଥମ ଅଧ୍ୟାୟର ୨୦ ଶ୍ଲୋକର ଅଥ ପଦରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଗୀତା ଆରମ୍ଭ ହୋଇଥିଲା। ଏବେ ଏ ଶ୍ଲୋକରେ ଇତି ପଦରେ ତାର ସମାପ୍ତି କରି ସଞ୍ଜୟ ଏହି ସମ୍ବାଦର ମହିମା ଗାନ କରୁଛନ୍ତି। କ'ଣ କହୁଛନ୍ତି ସଞ୍ଜୟ? ଏଇଠି ସଞ୍ଜୟ ଉବାଚ ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମଶ୍ରୌଷ ମଦ୍ଭୁତಂ ରୋମହର୍ଷଣମ୍। ସଞ୍ଜୟ କହିଲେ, ଏହି ପ୍ରକାରେ ମୁଁ ଭଗବାନ ବାସୁଦେବ ଓ ମହାତ୍ମା ପୃଥାନନ୍ଦନ ଅର୍ଜୁନଙ୍କର ଏହି ରୋମାଞ୍ଚକର ଅଦ୍ଭୁତ ସମ୍ବାଦ ସବୁ ଶୁଣିଲି। ସ୍ନାନ ମଣ୍ଡପ ଦେଖୁଛେ ଆମେ। ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନ। ସଞ୍ଜୟ କହୁଛନ୍ତି, ଏହିପରି ମୁଁ ଭଗବାନ ବାସୁଦେବ ମହାତ୍ମା ପୃଥାନନ୍ଦନଙ୍କ ଅର୍ଜୁନଙ୍କର ଏହି ଅତ୍ୟନ୍ତ ଅଦ୍ଭୁତ ବିଲକ୍ଷଣ ସମ୍ବାଦ ଶୁଣିଲି, ଯାହାର ସ୍ମରଣ ହେଲେ ଆନନ୍ଦରେ ରୋମାଞ୍ଚ ସୃଷ୍ଟି ହୁଏ। ଆଉ ଏଠାରେ ଇତିର ତାତ୍ପର୍ଯ୍ୟ ହେଲା ଇତ୍ୟହମ, ଇତ୍ୟହମ, ଇତ୍ୟହମ। ଏଠି ଇତିର ତାତ୍ପର୍ଯ୍ୟଟି ହେଉଛି ପ୍ରଥମ ଅଧ୍ୟାୟର ୨୦ ଶ୍ଲୋକରେ ଅର୍ଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ କପିଧ୍ୱଜ, ଏଇ ଶବ୍ଦ ପ୍ରୟୋଗ କରାଯାଇଥିଲା ଏଇ ବାକ୍ୟରେ। ତାପରେ ଏ ପଦରେ ସଞ୍ଜୟ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ସମ୍ବାଦ ରୂପକ ଗୀତା ଆରମ୍ଭ କରିଥିଲେ। ଏଠାରେ ଇତି ପଦରେ ସେ ସମ୍ବାଦର ସମାପ୍ତି କରୁଛନ୍ତି। ତାପରେ ଅର୍ଜୁନଙ୍କ ପାଇଁ ମହାତ୍ମନ ବିଶେଷଣ ପ୍ରୟୋଗ କରୁଛନ୍ତି। ଆର ତାତ୍ପର୍ଯ୍ୟ ହେଉଛି ଅର୍ଜୁନ ଏତେ ମହାନ ଯେ ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ଆଜ୍ଞା ପାଳନ କରୁଥିଲେ। ଅର୍ଜୁନ କହନ୍ତି, ହେ ଅଚ୍ୟୁତ, ମୋ ରଥକୁ ଉଭୟଙ୍କ ସେନାଙ୍କ ମଧ୍ୟରେ ଠିଆ କରନ୍ତୁ। ଭଗବାନ ମଧ୍ୟ ଉଭୟ ସେନାଙ୍କ ମଧ୍ୟ ଭାଗରେ ରଥକୁ ଠିଆ କରିଦିଅନ୍ତି। ଗୀତାରେ ଅର୍ଜୁନ ଯେଉଁଠି ପ୍ରଶ୍ନ କରିଛନ୍ତି, ଭଗବାନ ସେଠାରେ ଅତି ପ୍ରେମରେ ଅତି ବିଚିତ୍ର ଶୈଳୀରେ ପ୍ରାୟ ବିସ୍ତାର ପୂର୍ବକ ଉତ୍ତର ଦିଅନ୍ତି। ଏଭଳି ମହାତ୍ମା ଅର୍ଜୁନ ଓ ଭଗବାନ ବାସୁଦେବଙ୍କର ସମ୍ବାଦ ମୁଁ ଶୁଣିଲି। ତାପରେ ତଳ ଧାଡ଼ିରେ କ'ଣ ଲେଖା ହେଇଛି? ସମ୍ବାଦ ମିମମଶ୍ରୌଷ ମଦ୍ଭୁତಂ ରୋମହର୍ଷଣମ୍। ଏ ସମ୍ବାଦରେ ଅଦ୍ଭୁତ ଓ ରୋମହର୍ଷଣ ବିଷୟ କ'ଣ? ଶାସ୍ତ୍ରରେ ପ୍ରାୟ ଏପରି ବର୍ଣ୍ଣନା ଅଛି ଯେ ସଂସାରକୁ ଦୂରେଇ ଦେଲେ ମନୁଷ୍ୟ ପରମାର୍ଥିକ ମାର୍ଗରେ ଆଗେଇ ପାରେ ଏବଂ ତାର କଲ୍ୟାଣ ହୋଇପାରେ। ଲୋକମାନଙ୍କ ହୃଦୟରେ ବି ପ୍ରାୟ ଏପରି ଧାରଣା ରହିଛି ଯେ ଘର କୁଟୁମ୍ବ ଆଦି ତ୍ୟାଗ କରି ସାଧୁ ବା ସନ୍ନ୍ୟାସୀ ହେଲେ ଯାଇ କଲ୍ୟାଣ ହୁଏ। ମାତ୍ର ଗୀତା କହନ୍ତି, ଯେକୌଣସି ପରିସ୍ଥିତି, ଅବସ୍ଥା, ଘଟଣା, ଦେଶ, କାଳ ହେଇଥାଉ ନା କାହିଁକି, ତାର ସଦୁପଯୋଗ କଲେ ମନୁଷ୍ୟର କଲ୍ୟାଣ ହେଇପାରିବ। କେବଳ ସେତିକି ନୁହେଁ, ସେଇ ପରିସ୍ଥିତି ଯେତେ ଭଲ ହେଇଥାଉ ବା ଯେତେ ମନ୍ଦ ହେଇଥାଉ, ଯେତେ ସମୟ ହେଇଥାଉ ବା ଯେତେ ଦିନ ସାରା ନରହତ୍ୟା କରିବାକୁ ପଡ଼ୁଥାଉ ବା ବିହିତ ଯୁଦ୍ଧ କରି ଯେତେ ଘୋର ହେଇଥାଉ, ସେଥିରେ ମଧ୍ୟ ମନୁଷ୍ୟର କଲ୍ୟାଣ ହେଇପାରିବ। କାରଣ ଏଇ ଯେଉଁ କଥା ମହାପ୍ରଭୁ କହିଲେ, ସଞ୍ଜୟ କହୁଛନ୍ତି ଯେ ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ସଂସାର ପ୍ରତି ରାଗ ହିଁ କାରଣ। ସେଇ ରାଗ ଦୂର କରିବାର ପରିସ୍ଥିତିର ସଦୁପଯୋଗ ହିଁ କାରଣ। ଅର୍ଥାତ୍ ଯେଉଁ ମନୁଷ୍ୟ ପରିସ୍ଥିତି ପ୍ରତି ରାଗ ଓ ଦ୍ୱେଷ ନ କରି ନିଜର କର୍ତ୍ତବ୍ୟ ପାଳନ କରେ, ସିଏ ସୁଖପୂର୍ବକ ମୁକ୍ତ ହୋଇଯାଏ। ଏହା ହିଁ ଏ ସମ୍ବାଦର ଅଦ୍ଭୁତତା। ଆଉ ଭଗବାନ ସ୍ୱୟଂ ଅବତାର ଗ୍ରହଣ କରି ମନୁଷ୍ୟ ପରି କାର୍ଯ୍ୟ କରୁଥିଲେ ମଧ୍ୟ ନିଜକୁ ପ୍ରକଟ କରିଦେବା ଏବଂ ମୋର ଶରଣାପନ୍ନ ହେଇଯାଅ, ଏପରି ଅତ୍ୟନ୍ତ ଗୋପନୀୟ ରହସ୍ୟମୟ ବଚନ କହିଦେବା ହିଁ ଏ ସମ୍ବାଦରେ ରୋମହର୍ଷଣକାରୀ, ପ୍ରସନ୍ନକାରୀ ଓ ଆନନ୍ଦ ପ୍ରଦାୟକ ବିଷୟ। ତେଣୁ ଏଠି ମହାତ୍ମା ଶବ୍ଦକୁ ପ୍ରୟୋଗ କରିକି ଶ୍ରୀମଦ ଭଗବତ ଗୀତାଙ୍କ କଥାକୁ ବଡ଼ ସୁନ୍ଦର ଭାବରେ ଏ ଶ୍ଲୋକରେ 18 ଅଧ୍ୟାୟ 74 ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କାରଣ ସଞ୍ଜୟ ଏକଥା କହିଛନ୍ତି, ହେ କୁରୁରାଜ, ଆପଣଙ୍କ ପୁତୁରା ଅର୍ଜୁନ ଯାହା ସବୁ କହିଲେ ସେଥିରେ ଶ୍ରୀକୃଷ୍ଣ ଅତି ଆନନ୍ଦିତ ହୋଇ ଉଠିଲେ। ପୂର୍ବ ସାଗର, ପଶ୍ଚିମ ସାଗର ଏଭଳି ଭିନ୍ନ ଭିନ୍ନ ନାମ ହୋଇଥିଲେ ମଧ୍ୟ ବାସ୍ତବରେ ସମୁଦ୍ର ଓ ଜଳ ଏକ। ସେହିପରି ଶ୍ରୀକୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ରୂପ ଅଲଗା ହେଇଥିଲେ ମଧ୍ୟ ଦୁହେଁ ଏକ ଆଉ ଅଭିନ୍ନ। ଦର୍ପଣ ଆଗରେ ଦୁଇଟି ସ୍ୱଚ୍ଛ ପଦାର୍ଥ ଥୁଆ ହେଲେ ମଧ୍ୟ ପଦାର୍ଥ ଦୁଇଟି ପରସ୍ପରର ପ୍ରତିଛବି ଦର୍ଶନ କରିଥାନ୍ତି। ସେଭଳି ଶ୍ରୀକୃଷ୍ଣ ଭିତରେ ଅର୍ଜୁନ ନିଜକୁ ଓ ଅର୍ଜୁନ ଭିତରେ ଶ୍ରୀକୃଷ୍ଣ ନିଜକୁ ଦର୍ଶନ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଯେଉଁ ଅଂଶ ଓ ସ୍ଥାନରୁ ନିଜେ ନିଜକୁ ଏବଂ ନିଜ ଭକ୍ତ ଅର୍ଜୁନଙ୍କୁ ଦେଖୁଥିଲେ, ସେଇ ଅଂଶ ଓ ସେଇ ସ୍ଥାନରୁ ହିଁ ଅର୍ଜୁନ ନିଜକୁ ଶ୍ରୀକୃଷ୍ଣ ଦେଖୁଥିଲେ। ତେଣୁ ଦ୍ୱୈତ ଭାବ ବୋଲି କିଛି ରହିଲା ନାହିଁ, ଦୁହେଁ ଏକ ରୂପ ହୋଇ ଉଠିଲେ। ଆଉ ଭେଦଭାବ ଏକାବେଳକ ଚାଲିଯିବା ପରେ ପ୍ରଶ୍ନ ରହେ ନା କିମ୍ବା ଉତ୍ତରର ଅବକାଶ ରହେ ନା। ତେଣୁ ଭେଦଭାବ ରହିଲେ ସିଦ୍ଧାନ୍ତ ଲାଭ ହେବ ବା କେମିତି? ଅତଏବ ଦ୍ୱୈତ ଭାବରେ ରହି ଅର୍ଜୁନ ପ୍ରଶ୍ନ କରୁଥିବା ମଧ୍ୟ ସିଦ୍ଧାନ୍ତରେ ଉପନୀତ ହେବା ମାତ୍ରେ ଦ୍ୱୈତ ଭାବ ଆଉ ରହିଲା ନାହିଁ। ତେବେ ସଞ୍ଜୟ କହିଲେ ଯେ ହେ ମହାରାଜ, ଦୁଇ ଜଣ ଯାକ ସମ୍ଭାଷଣକୁ ମୁଁ ଯେପରି ଭାବରେ ଶୁଣିଛି ତାହା ହିଁ ବର୍ଣ୍ଣନା କରି କହୁଛି, ଶୁଣନ୍ତୁ। ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନ। ଦର୍ପଣ ଯେତେ ପରିଷ୍କାର ହେଉଥାଉ ନା କାହିଁକି, ତା ଆଗରେ ଗୋଟିଏ ଦର୍ପଣ ଆଣିକି ରଖିଲେ ପରସ୍ପରକୁ ଦେଖିପାରିବେ କି? ଯଦି ଜଳୁଥିବା ଦୁଇଟି ଦୀପକୁ ସାମ୍ନାସାମ୍ନି ରଖାଯାଏ, ସେଥିରେ କେଉଁ ଦୀପ କାହାକୁ ପ୍ରକାଶ କରୁଛି କିଏ ଜାଣିପାରେ କି? ସୂର୍ଯ୍ୟ ଆଗରେ ଯଦି ଆଉ ଏକ ସୂର୍ଯ୍ୟ ଉଦୟ ହୁଏ, ସେଥିରୁ କେଉଁ ସୂର୍ଯ୍ୟଟି କାହାକୁ ଆଲୋକ ଦେଉଛି କହିହେବ କି? ସେଭଳି ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନ ପ୍ରଶ୍ନୋତ୍ତର ମଧ୍ୟରେ ସମତୁଲ ହୋଇ ଉଠିଛନ୍ତି। ଦୁଇ ଦିଗରୁ ଜଳ ପ୍ରବାହିତ ହେଲାବେଳେ ପ୍ରବାହକୁ ବାଧା ଦେବା ଲାଗି ଲୁଣର ବନ୍ଧ ବନ୍ଧାଯାଏ, ତାହେଲେ ଅଳ୍ପ ସମୟ ମଧ୍ୟରେ ଲୁଣ ଜଳ ପାଲଟିଯାଏ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ମୋତେ ଠିକ୍ ସେଇଭଳି ବୋଧ ହେଉଛି। ତେଣୁ ଏଇ କଥା କହୁ କହୁ ସଞ୍ଜୟଙ୍କର ଅଷ୍ଟସାତ୍ୱିକ ଭାବରେ ବିକାର ଆସିଯିବାରୁ ସେ ନିଜକୁ ନିଜେ ଭୁଲିଗଲେ ଏବଂ ତାଙ୍କର ଆତ୍ମସ୍ମୃତି ଲୋପ ପାଇଲା। ରୋମାଞ୍ଚ ଯୋଗୁଁ ଶରୀର ସଂକୁଚିତ ହୋଇପଡ଼ିଲା, ସ୍ତମ୍ଭୀଭୂତ ହୋଇପଡ଼ିଲେ ସେ, ଦେହରୁ ଝାଳ ବୋହିଲା, ସୃଷ୍ଟି ହେଲା କମ୍ପନ। ସେ ଅଦ୍ୱୈତାନନ୍ଦ ଅନୁଭବ କରିବା ଫଳରେ ଆଖିରୁ ଝରି ଆସିଲା ଅଶ୍ରୁ ପ୍ରସ୍ରବଣ। ଏତେ ଆନନ୍ଦ ଯେ ହୃଦୟରେ ସ୍ଥାନ ନ ପାଇ ଉଛୁଳି ଉଠିବାରେ ତାଙ୍କର କଣ୍ଠରୋଧ ହୋଇପଡ଼ିଲା ଏବଂ ଅଷ୍ଟସାତ୍ୱିକ ଭାବ ପ୍ରକଟିତ ହେବା ଫଳରେ ମୁହଁରୁ ଆଉ ପଦେ ସୁଦ୍ଧା କଥା ବାହାରିଲା ନାହିଁ। ମନେ କରନ୍ତୁ ଯେ ସଞ୍ଜୟ ହୋଇ ଉଠିଲେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦର ଚୌରାସ୍ତାର ଛକି ଓ ଚତୁଷ୍ଠ ଥର ମଧ୍ୟସ୍ଥଳ। ଏହି ସୁଖର ସ୍ୱଭାବ ଏପରି ଯେ ସେ ଆପେ ଆପେ ଶାନ୍ତ ହୋଇ ଆସେ। ତେଣୁ ସଞ୍ଜୟ ମଧ୍ୟ ଯଥାଶୀଘ୍ର ଶାନ୍ତ ହୋଇ ଆସିଲେ। ଆନନ୍ଦ ବନ୍ୟା ଅତିକ୍ରମ କରି ସେ ଫେରି ଆସିଲେ ନିଜକୁ ଏବଂ ସେ ହେଲେ ସେଇ ସଞ୍ଜୟ ହିଁ ସଞ୍ଜୟ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର 18 ଅଧ୍ୟାୟ 74 ଶ୍ଲୋକକୁ ସାଙ୍ଗ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି 75 ଶ୍ଲୋକରେ ଆମେ ପୁନଃ ଶ୍ରବଣ କରିବା। ତେବେ ଆସନ୍ତୁ, ଏଇଠି ଆମେ ଏ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରି ଆଜିର ଜାଣିବା କଥାକୁ ଆସିବା। ଶ୍ରୀମନ୍ଦିର ଜାଣିବା କଥା ଆମେ ଦର୍ଶନ କରୁଛେ। ସିଂହଦ୍ୱାର କେଡ଼େ ସୁନ୍ଦର ଦେଖାଯାଉଛି।